ପିତାଶ୍ରୀଙ୍କୁ ତିଳକ କାହିଁକି ଲଗେଇଲନି?
ହଁ, ସେ ତମ ପିତାଶ୍ରୀ ସକୁଶଳେ ଫେରି ଆସିଛନ୍ତି, ଏଇ ପ୍ରସନ୍ନତାରେ ମୁଁ ତିଳକ ଲଗେଇବାକୁ ଭୁଲିଗଲି।
ଅଞ୍ଜନା, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ମୋର କ'ଣ ହବ?
ପୁତ୍ର ହନୁମାନ, ମୁଁ ତୁମ ପାଇଁ ଉପହାର ଆଣିଛି।
ଏଥିରେ ଖେଳିଲେ ତ ବହୁତ ଆନନ୍ଦ ମିଳିବ। ପିତାଶ୍ରୀ, ଆପଣ ସେଠାକୁ ଯାଇଥିଲେ, ରାକ୍ଷସଙ୍କ ଉପଦ୍ରବ, ସେ ଋଷିମୁନିଙ୍କୁ କଷ୍ଟ ଦଉଥିଲେ, ସେମାନଙ୍କର କଣ ହେଲା?
ହଁ ପୁତ୍ର, ସେ ସମସ୍ତ ରାକ୍ଷସଙ୍କ ଅନ୍ତ କରିଦେଲୁ ଆମେ। ଆଉ ଯୋଉମାନେ ଲୁଚିଛନ୍ତି ସେମାନେ ବି ବଞ୍ଚି ପାରିବେନି।
ଓହୋ, ଆପଣ ବି ନା, ଏସବୁ କଥା ପରେ ହେଲେ ଚଳିବ। ଆପଣ ଆଗ ଯାଇ ସ୍ନାନ କରି ନିଅନ୍ତୁ, ସାଥୀ ହେଇ ଆରତି ବି କରିବା ନା।
ହନୁମାନ,
ହନୁମାନ, ଉଦ୍ୟାନ ଆଡ଼କୁ ଆସୁଛ ନା?
ହନୁମାନ, ହନୁମାନ! ମିତ୍ର, ଏଇ ଦେଖ।
ଆରେ ବା, କନ୍ଦୁକ!
ପିତାଶ୍ରୀ ମୋ ପାଇଁ ଏଇ କନ୍ଦୁକ ଆଣିଛନ୍ତି। ଚାଲ ଆମେ ଏଥିରେ ଖେଳିବା। ଓହୋ ହନୁମାନ, ଏଥିରେ ଆମେ ଖେଳିବୁ, କିନ୍ତୁ ତମେ ଜମା ଫିଙ୍ଗିବନି, ଅନ୍ୟଥା ଇଏ ଅନ୍ତରୀକ୍ଷକୁ ଚାଲିଯିବ। ପୁଣି ତମ ବ୍ୟତୀତ କିଏ ଖୋଜି ପାଇବ? ଆଚ୍ଛା, ଏଇଆ କରିବା ଯେ କି ଆମେ କନ୍ଦୁକକୁ ଫିଙ୍ଗିବୁ ଆଉ ତମେ ଖୋଜିବ। ଆଚ୍ଛା, ତେବେ ଠିକ ଅଛି। ଏଇ ନିଅ ମିତ୍ର ନୀଳ। ଠିକ ଅଛି। କଣ ହେଲା ମିତ୍ର ନୀଳ? ତମେ ଏ କନ୍ଦୁକକୁ ଏତେ ଏତେ ଦୂରକୁ ଫିଙ୍ଗିଲ ଯେ ସେ ଜମା ତଳକୁ ଆସୁନାହିଁ। ଏତେ ଶକ୍ତି ତମର କୋଉଠୁ ଆସିଲା? ସେ କନ୍ଦୁକ ଏ ବୃକ୍ଷରେ ଅଟକି ଯାଇଛି। କିଛି ଜ୍ଞାନ ମୋ ଠାରୁ ବି ନେଇଯାଅ ଆଉ ସ୍ୱୟଂ ପ୍ରୟାସ କର।
ହନୁମାନ, ତମେ ଏକାକୀ ଏ ବୃକ୍ଷକୁ ଓପାଡ଼ି ଦିଅ।
ଇଏ କଣ କହୁଛ ମିତ୍ର ସୁଷେଣ? ଏ ବୃକ୍ଷର କି ଦୋଷ? ଏମିତିରେ ବି ଆମେ କେବେ ବୃକ୍ଷକୁ ଉପାଡ଼ିବା ଉଚିତ ନୁହେଁ। ଏବଂ ମା ବି କୁହନ୍ତି ଯେ ଛୋଟ ଛୋଟ କାର୍ଯ୍ୟ ପାଇଁ ଦିବ୍ୟ ଶକ୍ତିର ପ୍ରୟୋଗ କରିବା ଜମା ଉଚିତ ନୁହେଁ।
ଆରେ, ତମେ ସମସ୍ତେ ଏଠି କ'ଣ କରୁଛ?
ହନୁମାନଙ୍କର କନ୍ଦୁକ ବୃକ୍ଷ ଉପରେ ଅଟକି ଯାଇଛି, ସେଥିପାଇଁ ତାକୁ ଆଣିବାକୁ ଆମେ ପ୍ରୟାସ କରୁଛୁ।
ସର୍ବପ୍ରଥମେ ତମେମାନେ ମୋ କଥାକୁ ଧ୍ୟାନ ଦିଅ। ହନୁମାନ ଏବେ ତୁମର ଯୁବରାଜ।
ସେଥିପାଇଁ ଯେବେ ବି ତାଙ୍କ ନାମ ଧରିବ, ତାଙ୍କୁ ଯୁବରାଜ ହନୁମାନ ବୋଲି କହିବ। ନିଜର ମର୍ଯ୍ୟାଦା ତୁମ ସମସ୍ତଙ୍କୁ ବୁଝିବାକୁ ହବ।
କିନ୍ତୁ ମା।
ଆଉ ହନୁମାନ, ତୁମେ ଉଡ଼ି ତୁମ କନ୍ଦୁକ ଆଣିପାରିଲନି? ନିଜର ଦିବ୍ୟ ଶକ୍ତିକୁ ପ୍ରୟୋଗ କଲ ନାହିଁ କାହିଁକି ତୁମେ? ଏବେ ବଚନ ଦିଅ ତୁମ ମାଙ୍କୁ, ତୁମେ କେବଳ ଦେଖେଇବା ପାଇଁ ଦିବ୍ୟ ଶକ୍ତିକୁ ପ୍ରୟୋଗ କରିବ ନାହିଁ।
କିନ୍ତୁ ମା, ତମେ ହିଁ ତ କହିଥିଲ ଯେ ପର୍ଯ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ ପଡ଼ିନାହିଁ ତମ ଦିବ୍ୟ ଶକ୍ତିକୁ ଆଦୌ ପ୍ରୟୋଗ କରିବନି।
ହଁ, କିନ୍ତୁ ଏବେ ତୁମେ ଯୁବରାଜ ହେଇସାରିଛ। ଏବେ ତୁମେ ନିଜ ଦିବ୍ୟ ଶକ୍ତିର ପ୍ରୟୋଗ କରିପାରିବ।
ଏବେ ହନୁମାନ, ଯୁବରାଜ ହନୁମାନ ତାଙ୍କର ସେହି ଦିବ୍ୟ ଶକ୍ତିରେ କନ୍ଦୁକକୁ ଆଣିପାରିବେ ନା?
ହଁ, କିନ୍ତୁ ଏଥିପାଇଁ ତୁମେ ସମସ୍ତେ ପୂର୍ଣ୍ଣ ସମ୍ମାନର ସହିତ ତାଙ୍କୁ ପ୍ରାର୍ଥନା କରିବାକୁ ହବ। ଆଉ ହନୁମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ସେ ଯେବେ ଚାହିଁବେ ନିଜ ଶକ୍ତିର ପ୍ରୟୋଗ କରିପାରିବେ। ହନୁମାନ, ତୁମେ ଥରେ ଫୁଙ୍କି ଦେଇ ଏ ବୃକ୍ଷକୁ ହଲେଇ ସେ କନ୍ଦୁକକୁ ତଳକୁ ଆଣିପାରିବ। କରିକି ଦେଖାଅ, ଦେଖ।
ଆସିଗଲା କନ୍ଦୁକ।
ଦେଖିଲ, ଆସିଗଲା ନା କନ୍ଦୁକ? ଆଉ ଦେଖ, ବୃକ୍ଷରୁ ପକ୍ଷୀ ବି ଉଡ଼ିଗଲେ।
ମୋ ମାଙ୍କର କଣ ହେଇଛି? ଗୋଟିଏ ଦିନରେ ଏତେ ପରିବର୍ତ୍ତନ? ମା, ସେମାନେ ଭୟଭୀତ ହୋଇ ଉଡ଼ିଗଲେ। ମୁଁ ଏହା ଉଚିତ କଲି ନାହିଁ।
ତୁମେ ହେଉଛ ଯୁବରାଜ ହନୁମାନ, ତୁମେ ଯାହା ଚାହିଁବ କରିପାରିବ। ତୁମ ପାଇଁ ସବୁ ଉଚିତ। ଚାଲ, ଏବେ ତୁମେ ସମସ୍ତେ ଯାଅ। ଏବେ ହନୁମାନଙ୍କୁ ବିଶ୍ରାମ କରିବାକୁ ହବ।
ଏବେ ଆମେ ଯାଉଛୁ।
ଆଉ ହଁ, ଆମକୁ ନା ତ କେବେ ବିଜୟ ପାଇଁ ଅହଙ୍କାର କରିବା ଆବଶ୍ୟକ, ଆଉ ନା ଆମକୁ ପରାଜୟ ସମ୍ମୁଖରେ ହାରିଯିବା ଆବଶ୍ୟକ।
ମା, ତମେ ତ କହୁଥିଲ ଯେ ଆମେ କେବେ ଅଭିମାନ କରିବା ଉଚିତ ନୁହେଁ ଏବଂ ସାଧାରଣ ମନୁଷ୍ୟଙ୍କ ଭଳି ରହିବା ଆବଶ୍ୟକ।
ସାଧାରଣ ପ୍ରଜା ସାଧାରଣ ମନୁଷ୍ୟଙ୍କ ପରି ବଞ୍ଚିଥାନ୍ତି, କିନ୍ତୁ ତୁମେ ତ ଯୁବରାଜ। ବଡ଼ ହେଇ ତୁମେ ଯେବେ ରାଜା ହବ, ସେତେବେଳେ ଏ ପ୍ରଜା ତୁମର ଅଧୀନରେ ରହିବେ। ସେଥିପାଇଁ ତୁମର ଯୁବରାଜ ହେବାରେ ଗର୍ବ କରିବା ଆବଶ୍ୟକ।
ମା ଏମିତି କାହିଁକି କହୁଛନ୍ତି? ପୂର୍ବରୁ ତ ମା ଏମିତି କେବେ କହିନଥିଲେ।
ଯିବା?
ଆସ ମା।
ମହାରାଣୀଙ୍କ କକ୍ଷରେ ପହଞ୍ଚେଇବାକୁ ହେବ ଏ ସିନ୍ଦୁକ।
ହଁ, ମହାରାଣୀ ତ ଆଣିବାକୁ କହିଥିଲେ ଏ ସିନ୍ଦୁକ।
ମହାରାଣୀ, ଆପଣଙ୍କ ନୂଆ ବସ୍ତ୍ରର ସିନ୍ଦୁକ ଆସିଗଲା।
ତୁମେ କେମିତି ଜାଣିଲ ଯେ ଏଥିରେ ନୂଆ ବସ୍ତ୍ର ଅଛି?
ମହାରାଣୀ, ମୁଁ ଆକୁ।
ମୋ କହିବାର ଅର୍ଥ, ତୁମେ ୟାକୁ ଖୋଲି ଦେଖିଛ କି?
ନାଇଁ ମହାରାଣୀ, ମୁଁ ତ ବାସ୍ ଏଇଆ କହୁଥିଲି କି।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ମୁଁ ତ କେବଳ ତମକୁ ଏଇଆ କହୁଛି ଯେ ଏ ଭବନରେ ମତେ ନ ପଚାରି କୌଣସି ବସ୍ତୁରେ ହାତ ଲଗେଇବନି, ଆଉ ବିଶେଷ ଭାବରେ ମୋର କୌଣସି ବସ୍ତୁକୁ ଜମା ବି ଛୁଇଁବନି। ବୁଝିଗଲ ନା?
ଆଜ୍ଞା ମହାରାଣୀ।
ଯାଅ, ଆଉ ଶୁଣ।
ଆଜ୍ଞା।
ଯିବା ବେଳେ ଦ୍ୱାର ବନ୍ଦ କରିଦେଇଯିବ।
ଆଜ୍ଞା ମହାରାଣୀ। ଏବେ ମହାରାଣୀଙ୍କର କ'ଣ ହେଇଛି କେଜାଣି, ବିଚିତ୍ର ବ୍ୟବହାର କରୁଛନ୍ତି।
ହଁ, ମୁଁ କିଛି ମଧ୍ୟ ବୁଝିପାରୁନି। କାହିଁକି କେଜାଣି ମହାରାଣୀ ଏତେ ପରିବର୍ତ୍ତିତ ହେଇଗଲେ, ମୁଁ କିଛି ବୁଝିପାରୁନି। ଏମାନଙ୍କୁ ବି ଏମିତି କିଛି ଲାଗୁଛି। କଣ ହେଇଛି ଅଞ୍ଜନାଙ୍କର? କଦାଚିତ।
ତମେ?
ହଁ, ମୁଁ ବଳ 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 ବଳ। ମୁଁ ହେଉଛି ଅତି ବଳ। ନା ନା, ମୋତେ ଦେଖି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।
ଭୟଭୀତ ହେବି ମୁଁ? ଭୟଭୀତ ହଉଥିବ ସେ ଅଞ୍ଜନା, ମୁଁ ମାର୍ଜରିକା, ମାର୍ଜରିକା।
ମତେ ସ୍ୱୟଂ ଅଞ୍ଜନାଙ୍କ ସହ କଥା ହେବାକୁ ପଡ଼ିବ।
କିନ୍ତୁ ତମେ ଏଠି କଣ କରୁଛ ମୋ କକ୍ଷରେ?
ସୁମେରୁରେ ଲଙ୍କେଶ ରାବଣଙ୍କ ଆଦେଶକୁ କେତେ ପାଳନ ହେଉଛି, ଏହାର ବିସ୍ତୃତ ସୂଚନା ମୋତେ ଲଙ୍କେଶଙ୍କୁ ଦେବାକୁ ହେବ। ସେଥିପାଇଁ ଏଠି ଅଛି।
ମାର୍ଜରିକା ନିଜର କାର୍ଯ୍ୟ ଆରମ୍ଭ କରିଦେଇଛି। ଏ ସନ୍ଦେଶ ପହଞ୍ଚେଇ ଦିଅ ଲଙ୍କେଶଙ୍କ ପାଖରେ।
ଯେବେଠୁ ରାକ୍ଷସ ଅଞ୍ଜନାଙ୍କୁ ଅପହରଣ କରିବାକୁ ପ୍ରୟାସ କରିଛନ୍ତି, ସେବେଠୁ ଅଞ୍ଜନାଙ୍କର ପରିବର୍ତ୍ତନ ଆସିଛି।
ତୁମେ ହନୁମାନଙ୍କ ଭିତରେ ବିକାର ଭାବ ଜାଗ୍ରତ କରିବାର କାର୍ଯ୍ୟ ଆରମ୍ଭ କରିଛ ନା ନାହିଁ?
ମୁଁ କହିଲି ନା, ମାର୍ଜରିକା ନିଜର କାର୍ଯ୍ୟ ଆରମ୍ଭ କରିଦେଇଛି। ମୁଁ ହନୁମାନ ଭିତରେ ମନ୍ଦ ଭାବ ବିକଶିତ କରିବା ଆରମ୍ଭ କରିଦେଇଛି ଏବଂ ଏ କଥା ମୁଁ ଭଲ ଭାବରେ ଜାଣିଛି ଯେ ମଦ ସହିତ ଲୋଭ, କ୍ରୋଧ, ମୋହ ଏବଂ ମୈଶ୍ଚର୍ଯ୍ୟ ଏ ଭାବ ବି ବିକଶିତ କରିବାକୁ ହବ।
ପ୍ରତୀତ ହଉଛି ମା ମୋ ଉପରେ ଅପ୍ରସନ୍ନ ଅଛନ୍ତି। ମାଙ୍କ ପାଖକୁ ଯାଉଛି।
ଅତ୍ୟନ୍ତ ଉତ୍ତମ। କିନ୍ତୁ ଲଙ୍କେଶଙ୍କର ଏ ଆଦେଶ ବି ଅଛି, କେଶରୀକୁ ଅନ୍ତ କରିବାକୁ ହେବ। ହନୁମାନର ମାତା ଅଞ୍ଜନା, ଅଞ୍ଜନା ତ ସ୍ୱର୍ଗକୁ ଚାଲିଗଲା, ଆଉ ଏବେ ତାର ପିତା କେଶରୀ, ତାକୁ ବି ସ୍ୱର୍ଗକୁ ପଠେଇବାକୁ ହେବ। କାହିଁକି ନା
ମାତା ପିତା ଠାରୁ ବିଚ୍ଛେଦ ହୋଇଥିବା ସନ୍ତାନ ଉପରେ ଷଡ଼ ବିକାର ଉତ୍ତମ ଭାବେ କାର୍ଯ୍ୟ କରେ। ଏ ସମସ୍ତ ବିକାର ଭାବର ଅଧୀନ ହେଇ ହନୁମାନ କୌଣସି କାର୍ଯ୍ୟ ପାଇଁ ଯୋଗ୍ୟ ହେବ ନାହିଁ ଏବଂ ତାହାର ଜନ୍ମ ଆଉ ତା ଜୀବନ ଦୁଇଟି ଯାକ ବ୍ୟର୍ଥ ହେଇଯିବ।
କଣ ହେଇଛି ଅଞ୍ଜନାଙ୍କର? ଆଜି ଦ୍ୱାର କାହିଁକି ଖୋଲୁନାହାନ୍ତି? ଅଞ୍ଜନା, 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 ପୁତ୍ରୀ ଅଞ୍ଜନା।
କଣ ହେଲା ମା?
ତୁମେ ଦ୍ୱାର କାହିଁ ବନ୍ଦ କରିଦେଇଥିଲ ଅଞ୍ଜନା?
ମା, ମା,
କଣ ହେଲା ପୁତ୍ର?
ମା, ତମେ ମୋ ଉପରେ ରୁଷ୍ଟ ଅଛ କି?
ନାଇଁ, ମୁଁ ତୁମ ଉପରେ ରୁଷ୍ଟ ହେଇନି।
ତେବେ କଣ ତମେ ମୋ ମିତ୍ରଙ୍କ ଉପରେ ରୁଷ୍ଟ ଅଛ?
ମୁଁ କାହା ଉପରେ ବି ରୁଷ୍ଟ ହେଇନି। ସେବିକା,
ଆଜ୍ଞା ମହାରାଣୀ।
ସେବିକା, ହନୁମାନଙ୍କର ଖେଳଣା ଏଠାକୁ ନେଇ ଆସ।
ଆଜ୍ଞା ମହାରାଣୀ।
ମା, ତୁମେ କିଛି କହୁଥିଲ?
ହଁ, କିଛି ତ କହିବାର ଥିଲା, କିନ୍ତୁ ମୋର ଏବେ ସ୍ମରଣ ଆସୁନାହିଁ।
ଠିକ ଅଛି, ସ୍ମରଣ ହେଲେ ମତେ କହିଦବ। ହନୁମାନ, ତୁମେ ତୁମ ଖେଳନା ସହିତ ଖେଳ, ମାଙ୍କର ବହୁତ କାର୍ଯ୍ୟ କରିବାର ଅଛି। ମା, ତୁମେ ମୋ ସହିତ ଚାଲ, ମୁଁ ତୁମକୁ କିଛି ଦେଖେଇବାକୁ ଚାହୁଁଛି।
ସଖା, ସଖା, କେବେ କେବେ ମା କହୁଛନ୍ତି ଯେ ତମେ ଖେଳଣା ସହ ଖେଳ ନାହିଁ, ତମେ ବଡ଼ ହେଇଯାଇଛ। କିନ୍ତୁ କେବେ କେବେ କହୁଛନ୍ତି ଯେ ଖେଳଣା ସହିତ ଖେଳ। ଜାଣିନି ସେଠାରେ ମୋ ମିତ୍ର କଣ ଭାବୁଥିବେ। ଚାଲ, ଆଜି ଏଇ କକ୍ଷରେ ହିଁ ଖେଳିବା। ସଖା, ଇଏ ସେଇ ଉପହାର ଯାହାକୁ ମତେ ଅତିବଳ ଦେଇଥିଲେ, କିନ୍ତୁ ସେ ଅସୁରଙ୍କ ସହିତ ମିଶିଥିଲେ।
ଅତିବଳ ବି ମୋ ସହିତ ଅଛି।
ମୁଁ ୟାକୁ ଫୋପାଡ଼ି ଦଉଛି।
ହନୁମାନ, ଏ ତୁମେ କଣ କରୁଛ? କେତେ ସୁନ୍ଦର ଇଏ, କାହିଁକି ଫୋପାଡୁଛ ୟାକୁ?
ମା, ଏଇଟା ଅତିବଳ ଦେଇଥିବା ଉପହାର। ସିଏ ମୋ ସହିତ ଛଳନା କରିଛନ୍ତି, ସେଥିପାଇଁ ମୁଁ ୟାକୁ ଫୋପାଡ଼ି ଦଉଛି।
ଉପହାର ସହ ଛଳନାର କି ସମ୍ବନ୍ଧ? ଆଉ ପୁଣି ଏମିତି ବି ହେଇପାରେ କି ସେ ପଞ୍ଚଫଣା ତାକୁ ବିବଶ କରି ରଖିଥିବ, ଯେମିତି ତୁମ ପିତାଶ୍ରୀଙ୍କୁ ବିବଶ କରି ରଖିଥିଲା, ଆଉ ସେ ତୁମ ବିରୁଦ୍ଧରେ ଛିଡ଼ା ହେଇଗଲେ।
ଆଚ୍ଛା, ଏମିତି ହେଇଥାଇପାରେ।
ହଁ, ଆଉ ଗୋଟେ କଥା, ସେ ବି ତ ତୁମକୁ ପିତାଶ୍ରୀଙ୍କ ପାଖକୁ ନେଇଯାଇଥିଲା, ଆଉ ତୁମେ ତାଙ୍କୁ ରକ୍ଷା କରିପାରିଲ, ଠିକ ନା? ଆଚ୍ଛା ଦେଲ, ୟାକୁ ମତେ ଦେଇଦିଅ।
କେହି ଦେଇଥିବା ଉପହାରକୁ ଅନାଦର କରନ୍ତି ନାହିଁ। ତମ ପାଇଁ ମୁଁ ଯେଉଁ ରୁଦ୍ରାକ୍ଷ ନେଇକି ଆସିଥିଲି, ସେ କେଉଁଠି ଅଛି? ନା ତାକୁ ବି ଫୋପାଡ଼ି ଦେଇଛ?
ନା ମା, ସେ ରୁଦ୍ରାକ୍ଷ ତ ପୂଜା ଗୃହରେ ଅଛି।
ସେସବୁ ତ ମୁଁ ତୁମ ପାଇଁ ନେଇକି ଆସିଥିଲି। ଯାଅ, ସେସବୁ ନେଇ ଆସ।
ଆଜ୍ଞା ମା।
ବଳ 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 ବଳ।
ତେବେ ଇଏ ହେଉଛି ସେ ଉପହାର ଯାହା ତମେ ଦେଇଥିଲ।
ଏବେ କ'ଣ କରିବା ବଳ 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 ବଳ?
ପ୍ରତୀକ୍ଷା କର ଏବଂ ଦେଖ ଆଗକୁ ଆଗକୁ କ'ଣ ହଉଛି।
जय हनुमान जय रघुवर राम, जय हनुमान।